କେନ୍ଦ୍ର ଏବଂ ରାଜ୍ୟ ସରକାର ଘର ଘର ଜଳର ନାରା ଦେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଥମୁରାମପୁର ବ୍ଲକର ଦୁର୍ଗମ ଅଞ୍ଚଳଟି ଆଜି ବି ପାଣି ବୁନ୍ଦେ ପାଇଁ ବୋଲିକିରି ଲୋକ ଡହଳ ବିକଳ ହେଉଛନ୍ତି। ଏଭଳି ଏକ ଚିତ୍ର ଆମେ ଦେଖିବାକୁ ପାଉଛୁ କଳାହାଣ୍ଡି ଜିଲ୍ଲା ଥମୁରାମପୁର ବ୍ଲକର ଗୁଣପୁର ଗ୍ରାମ ପଞ୍ଚାୟତ ରଣପୁର ଗାଁରେ। ତ ନିହାତି ଭାବରେ ଆଗାମୀ ଦିନରେ ଗ୍ରୀଷ୍ମ ଋତୁ ମଧ୍ୟ ପାଖେଇ ଆସୁଛି, କିନ୍ତୁ ଏ ଗାଁରେ ବସୁଧା ଯୋଜନା ମାଧ୍ୟମରେ ପାଣି ଟାଙ୍କି ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ପାଖାପାଖି ବର୍ଷେରୁ 3 ବର୍ଷ ବିତିଗଲାଣି, କାମଟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏବଂ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ବସୁଧା ଯୋଜନା ଯାହା କାମ ଚାଲିଛି, ବର୍ତ୍ତମାନ ବି ସେଠାରେ ସୂଚନା ଫଳକ ବୋର୍ଡ଼ ମଧ୍ୟ ଲାଗିନାହିଁ। ଯାହା ସେ ପାଖରେ ଗୋଟେ ବୋରୱେଲ୍ ଖୋଲାଯାଇଛି, ବୋରୱେଲ୍ରେ କନେକ୍ସନ୍ ମଧ୍ୟ ହେଇନାହିଁ କିମ୍ବା ଯାହା ଇଲେକ୍ଟ୍ରିକ୍ ଯାହା ସଂଯୋଗ କରାଯାଇଛି ତାହା ମଧ୍ୟ ଲାଗିନାହିଁ। ତ ବର୍ତ୍ତମାନ ଏଠି ଯେଉଁଟାକି ଆପଣଙ୍କର ଓଟେଲପି ବୋଲିକି ଯେଉଁ କହୁଛନ୍ତି, ଓଟେଲପିରୁ ଯାହା ପାଣି ତାଙ୍କର ପାଇଁ ବ୍ୟବସ୍ଥା କରାଯାଇଥିଲା, ସେଥିରୁ ପ୍ରାୟ ଲୋକ ଏଇଠିରୁ ପାଣି ଯାହା ତାଙ୍କର ଦୈନନ୍ଦିନ ବ୍ୟବହାର କରନ୍ତି। ଆଉ ଏଠି ବୋରିଂ କଥା କହିଲେ, ବୋରିଂ ହିଁ ଯାହା ଥିଲା ସବୁ ଡ୍ୟାମେଜ୍ ହେଇଯାଇଛି। ଆଉ ଗୋଟେ ଯାହା ସେମାନେ ଓଟେଲପିରୁ ଯାହା ପାଣି ସୁବିଧା କରାଯାଇଛି, ସେଠାରୁ ପାଣି ଆଣୁଛନ୍ତି, କିନ୍ତୁ ସେଠାରେ ମଧ୍ୟ ସର୍ଟେଜ୍ ପଡ଼ୁଛି। କାହିଁକି ନା ଏହି ଗାଁରେ ପାଖାପାଖି 100ରୁ 110 ଘର ପରିବାର ବସବାସ କରୁଛନ୍ତି। ଏଣୁ ଏଠି ପାଣି ପାଇଁ ବୋଲିକିରି ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଫଳରେ ଏମିତି ନାଳ ଝରଣାର ପାଣିକୁ ସେମାନେ ବ୍ୟବହାର କରନ୍ତି। ତ ନିହାତି ଭାବରେ ଆମ ପାଖରେ ଅଛନ୍ତି ଗ୍ରାମର ଲୋକେ, ତାଙ୍କରୁ ମତାମତ ନେବା, ପଚାରିବା ସେ ଏ ନେଇକିରି କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ମାଝୀ, ରଣପୁର।
କାଣା ତମର ଗାଁର ସମସ୍ୟା?
ପାଣି ନାଇଁ ନା ଆଜ୍ଞା, ପାଣି ନାଇଁ ନା। ବସୁଧା ଦେଲା ତ 4 ବର୍ଷ ହେଇଗଲା, ପାଣି ନାଇଁ, ସୁବିଧା ନାଇଁ ନା। ଏ ନାଲର ପାଣି ଆମେ ନେଇକିନା ପିଉଛୁ। ପିଲାମାନେ କାଚ କୁଣ୍ଡିଆ ହେଇଯାଉଛନ୍ ନାଲର ପାଣି ଯୋଗୁରୁ। ସଫା ପାଣି ନାଇଁ ମିଲବା ନା ରଣପୁରରେ।
ନାଇଁ, ଆପଣଙ୍କର ଗାଁରେ ତ ବସୁଧା ଯୋଜନା ମାଧ୍ୟମରେ
ଅଛି ଯେ ଆଜ୍ଞା, ସେଟା ତ କମ୍ପ୍ଲିଟ୍ ନାଇଁ ହେଇନା, କେନ୍ତା କରି ପାଣି ଆସବା ଆଜ୍ଞା? ସେଟା କମ୍ପ୍ଲିଟ୍ ହେଲା ପରେ ସିନା ପାଣି ଆସବା ଗାଁରେ।
କେତେ ବର୍ଷ ହେଲା କାମ ଚାଲିଛି ବୋଲୁଛ?
ହେଲା ନା ଆଜ୍ଞା, 4 ବର୍ଷ କଣ ହେଲା।
ଆପଣ ନେଇକିରି କହିସନ୍ ଅଫିସର ମାନକେ ଯୋଗାଯୋଗ କରଛ କି
ନାଇଁ? ଆଜ୍ଞା, ଆର୍ ଆସିଲେ ତ ଅଫିସର ମାନକେ କହିମୁ ତ। ଆସୁଛନ୍ ତ ସେ ମାଡ଼େ ଆସୁଛନ୍, ଭାଗି ଯାଉଛନ୍ ନା ଘରେ।
କାଣା ଚାହୁଁଛନ୍ ଆପଣ ମାନେ?
ଆମେ କାଲି ବସୁଧା ଟାଙ୍କି ଟିକେ ଠିକ୍ କରିଦିଅନ୍ ବୋଲି ଚାହୁଁଛୁ ଆଜ୍ଞା। ହଁ, ଜଲ୍ଦି ଚାଲିଲେ ଭଲ ତା ବୋଲୁଛୁ ଆଜ୍ଞା।
ମୋ ନାଁ କ୍ଷୀର ମାଝୀ, ରଣପୁର। ଆମର ଗାଁ ପାଣି ଅସୁବିଧା ହେଉଛି ତ ଟାଙ୍କି ବି ବନାଇ ଆସିଥିଲେ ତ 4 ବର୍ଷ ହେଲାଣି ନାଇଁ ହେବାର୍। ଆରୁ ଏମିତି ଛୋଟ ପିଲାମାନେ ପାଣି ପିଇକିନା ବହୁତ କାଚୁକୁଣ୍ଡିଆ ହେଇକିନା ଆମେ ବାଧ୍ୟ ହେଇକରି ଏଇଟା ପିଇବାକୁ ପଡ଼ୁଛେ। ଯେ ଏଇଟା ବନେଇ ଆସିଲେ 4 ବର୍ଷ ତ ଅଫିସର ମାନେ ବି ଏ ଟାଙ୍କିର କିଏ ବି ଆସିବାର ନାହିଁ ନା ଗାଁରେ, ତ ଆମେ ମା ବହେନ ମାନେ ବି କିଛି କହି ନାଇଁ ପାରବାର୍। ଆର୍ ଜଲ୍ଦି ଠିକ୍ ହେଲେ ଭଲ ଲାଗିଥିତା ଆମକେ, ଯେହେତୁ ସାନ ଲୋକ ଆମେ, ସାନ ବଡ଼ ଲୋକ ବି ଏ ନାଲ ପାଣି ଏକା ଆମେ ପିଉଛୁ, ତ ସମସ୍ତେ ବି ଏମିତି ଜୋର ଦୁଃଖ ହେଇଯାଉଛନ୍ତି ପାଣି ପିଇକିନା ଦେଖ।
ତମର ଗାଁରେ କେତେଟା ବୋରିଂ ଅଛି?
ବୋରିଂ ଆମରଟା ଗୋଟେ ଜାଗା ଚାଲୁଛି ଭଲସେ, ଆଉ ଗୋଟେ ଖରାପ ହେଲାଣି, ସେନେ ପୋକ ମାନେ ବାହାରୁଛି ଆରି।
ଖରା ମାସରେ କେନ୍ତା କରସ? ଯେହେତୁ ଖରା ମାସରେ ପାଣି ଗୋଟେ ବୋରିଂ, ଲୋକ ତମର ଗାଁରେ 150 200 ଘର ଅଛନ୍, ଭିଡ଼ ହେସନ୍?
ଭିଡ଼ ହେସନ୍ ଯେ ଅଧିକା ଯଦି ବୋରିଂରେ ପାଣି ଆଣିଯିବେ ବୋଲେ ସେନେ ପୋକ ବାହାରି ଯାଏସି, ତ ଗୋଟେ ବୋରିଂ କେତେ ଲୋକେ ସମ୍ଭାଳିବା ତ।
ବର୍ତ୍ତମାନ କାଣା ଚାହୁଁଛ? ଏଇ ଯେନ୍ ବସୁଧା ପାଣି ଜଲ୍ଦି ଚାଲିଲେ ଭଲ ତମ?
ହଁ ସାର୍, ଜଲ୍ଦି ହେଇଯାଉ ବୋଲି ଆମେ ଭାବୁଛୁ ସମସ୍ତେ।
ରଣପୁର।
କାଣା ହେଇଛି ତମର ଗାଁ ପାଣି ସମସ୍ୟା?
ପାଣି ନାଇଁ ନା ବାବୁ, ଆର୍ କାଇଁ କରବୁ? ଆମେ ଗଲଗଲା ହେଇକରି ନାଲର ପାଣି ଆନି ଆସିକରି ଆମେ ପିଉଛୁ।
ତମ ଗାଁରେ ବସୁଧା ଟାଙ୍କି ବନା ହେଇଛି ଯେ?
ହେଟା ତ ନାଇଁ ହେଲାନେ ଆଜ୍ଞା, ନା ପାଣି ବି ନାଇଁ ଦେଲନେ।
କେତେ ବର୍ଷ ହେଲା?
4 ବର୍ଷ ହେଲାନେ, ପାଣି ନାଇଁ, କାଁଟା ନାଇଁ।
ତମ ଗାଁରେ ବୋରିଂ କେତେଟା ଅଛି?
କେନେ ଗୋଟେ ତ ଅଛି, ଦୁଇଟା ଅଛି। ହଏ।
ଗୋଟେ ଖରାପ ହେଇଛି?
ଖରାପ ହେଇছে ନେ।
ଗୋଟେ ଚାଲିଛି?
ଗୋଟେ ଚାଲିছে।
ଖରା ମାସ ଆଇଲେ କେନ୍ତା କରବ?
ଆଉ କେନ୍ତା କରବୁ ତ ଆଜ୍ଞା, ହେନ୍ତା ତ ହେ ବୋରିଂ ପାଣି ଆକା, ନାଲର ପାଣି ଆକା ଆମେ ଆନି, ବୁଢ଼ୀ ବୁଢ଼ା ଲୋକ ବୁଆ ହେନ୍ତା ଟାମଡି ଏମଡି କରି ଆଖି ନାଇଁ ଦେଖି କରି ତ ଆଉଛୁ ଆର୍ ପିଉଛୁ ନେ।
ପ୍ରତିକ୍ରିୟା ଯାହା ଗ୍ରାମର ମହିଳା ମା ମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ପାଣି ପାଇଁ ବୋଲି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ତାଙ୍କର ପ୍ରତିକ୍ରିୟାରେ ସେମାନେ ରଖୁଥିଲେ କି ଏ ପାଣି ବ୍ୟବହାର କରିବା ଦ୍ୱାରା ଛୋଟ ଛୋଟ ଛୁଆମାନେ ବି ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ସେମାନେ ସମ୍ମୁଖୀନ ହେବାର ଆଶଙ୍କା କରାଯାଉଛି ବୋଲି ସେମାନେ ପ୍ରତିକ୍ରିୟା ରଖୁଥିଲେ। ତ ତାଙ୍କର ଦାବି ରହୁଛି କି ତୁରନ୍ତ ଏ ଯେଉଁ ବସୁଧା ପ୍ରକଳ୍ପ ଯାହା କାମ ଚାଲିଛି ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ଏବଂ ଘର ଘରକୁ ବିଶୁଦ୍ଧ ପାନୀୟ ଜଳ।
ଟ୍ୟାପ୍ ମାଧ୍ୟମରେ ଯୋଗାଇ ଦିଅନ୍ତୁ ବୋଲି ସେମାନେ ଅନୁରୋଧ କରିଛନ୍ତି, ଦାବି କରିଛନ୍ତି। ତ ନିହାତି ଭାବରେ ଆମେ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ, ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନକୁ ଅନୁରୋଧ କରିବୁ, କାହିଁକି ଆଗାମୀ ଦିନରେ ଗ୍ରୀଷ୍ମ ଋତୁ ପାଖେଇ ଆସିଲାଣି, ତ ତୁରନ୍ତ ଏଇ ଯେଉଁ ରଣପୁର ଗ୍ରାମ ପ୍ରତି ଦୃଷ୍ଟି ଦେଇକିରି ଏ ଯେଉଁ ବସୁଧା ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ମଧ୍ୟ।